ଆପଣଙ୍କର ଓଟିପିଟା କହିଲେ।
9172।
ମ୍ୟାଡ଼ାମ୍, ଓଟିପିଟା ଦେବେ।
7726।
ମ୍ୟାଡ଼ାମ୍, ଆପଣଙ୍କର ଓଟିପିଟା କହିଲେ।
1049।
ଆଜ୍ଞା ମ୍ୟାଡ଼ାମ୍, OTP?
4322। ହଁ, ଚାର୍ଜେସ୍ ଲାଗିଛି।
ହଁ, ମୁଁ ସେଇ କଥା କହିଲି। ଆପଣଙ୍କର ମ୍ୟାଡ଼ାମ୍ ଓଟିପିଟା କହିଲେ।
ଆଜ୍ଞା। 780।
7।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ସକାଳ 4ଟାରୁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଇନକମ୍ କରିବାର। ଆଉ ଆଜି ହେଉଛି ଡେ 10। ଆଉ ଏଇ 10 ଦିନ ଭିତରେ ଆମର 10,000 ପ୍ଲସ୍ ଇନକମ୍ ମଧ୍ୟ ହେଇସାରିଛି, ଯେଉଁଟାକି ମୁଁ ରେଗୁଲାର ଅପଡ଼େଟ୍ ମଧ୍ୟ ଦେଇ ଆସୁଛି। ଆଣ୍ଡ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ରାତି ସେଇ 11ଟାରେ ଆମେ କାମ ବନ୍ଦ କରିଥିଲେ। ତ 11ଟାରେ ଯଦି ଆମେ କାମ ବନ୍ଦ କରୁଛନ୍ତି, ତ ଖାଇବା ହେଇ ଶୋଇଲା ବେଳେ ମିନିମମ୍ ଗୋଟେ ଘଣ୍ଟାଟି 12ଟା ପକାନ୍ତୁ, କାହିଁକିନା ଫ୍ରେଶ୍ ହେଇକି ଶୋଇଲା ବେଳେ। ତ 12ଟାରୁ 4ଟା ଭିତରେ ମାତ୍ର ଗ୍ୟାପ୍ ରହିଲା 2-4 ଘଣ୍ଟାର। ତ ସେ 2-4 ଘଣ୍ଟା ଟିକେ ନିଜ ବଡ଼ିକୁ ରେଷ୍ଟ ଦେଇ, ତାପରେ ସକାଳର 4ଟାରେ, ମାନେ ଯେତେବେଳେ ସମସ୍ତେ ଶାନ୍ତିରେ ଶୋଇଥାନ୍ତି ଆଣ୍ଡ ପୁରା ଭୁବନେଶ୍ୱର ବି ଶାନ୍ତିରେ ଶୋଇଥାନ୍ତି ଆଣ୍ଡ ମୁଁ ନିଜେ ମଧ୍ୟ ଶାନ୍ତିରେ ଶୋଇଥାଏ, ତ ଉଠିବା ପାଇଁ ଇଚ୍ଛା ନଥିଲେ ମଧ୍ୟ କର୍ମ କରିବା ପାଇଁ ପଡ଼େ। That's Y ମାନେ ନିଦକୁ ମାରି, ପାଣିରେ ମୁହଁକୁ ଧୋଇ, ମାନେ ଡ୍ୟୁଟିକି ଯିବାକୁ ନ ଇଚ୍ଛା ଥିଲେ ମଧ୍ୟ ଜବରଦସ୍ତି ବଡ଼ି କୁହେ, "ନାଇଁ, ଚାଲ, ତୁ ଚାଲ, ଘରେ ଶୋଇଲେ ହେବନି।" ଏମିତି କିଛି ଭାବି ଡ୍ୟୁଟିକି ବର୍ତ୍ତମାନ ମୁଁ ବାହାରୁଛି। ଆଉ ଆପଣମାନଙ୍କ ସାମ୍ନାରେ ଲାଇଭ୍ ଡ୍ୟୁଟିକୁ ଅନ୍ କରି ଅପେକ୍ଷା କରିବା ଆଜିର ସକାଳର ଫାଷ୍ଟ ରାଇଡ଼କୁ।
ଟାଇମ୍ ହେଇଗଲା 4ଟା 27। ମୁଁ ଆପଣମାନଙ୍କ ସାମ୍ନାରେ ମୋର ରହିଲା ରାପିଡୋ କ୍ୟାପ୍ଟେନ୍କୁ, ମୁଁ ରାପିଡୋ କ୍ୟାପ୍ଟେନ୍କୁ ଓପେନ୍ କରିଦେଉଛି। ତା ସହିତ ଆମର ଉବେର ରାଇଡ଼୍କୁ ମଧ୍ୟ ଆମେ ଅନ୍ କରିଦେବା। ଚେକ୍ ପରଫର୍ମାନ୍ସ, 20ରୁ ମୋର 17 ଅଛି, ତ ବହୁତ ବଢ଼ିଆ, ବେଷ୍ଟ ପରଫର୍ମାନ୍ସରେ ମୋର ଅଛି। ତ ମୁଁ ଆପଣଙ୍କ ସାମ୍ନାରେ ଅନ୍ ଡ୍ୟୁଟି କରିଦେଲି। Go to area, time ended. ଆଚ୍ଛା, ତ ଓକେ, ମୁଁ ତ ଏରିଆ ଭିତରେ ହିଁ ଅଛି, ଆମର ଏଇ ଜୋନ୍ ସର୍କଲ୍ ଭିତରେ। ତା ସହିତ ଉବେରକୁ ମଧ୍ୟ ଆମେ ଆକ୍ଟିଭ୍ କରିଦେଉଛନ୍ତି। ରାପିଡୋ ଗୋଟେ ରହିଲା ଆକ୍ଟିଭ୍ ଆଣ୍ଡ ଗୋ ଅନଲାଇନ୍। ଏଇଠି ରହିଲା ଆମର 55ଟାରୁ 41ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ମୋର ଏଠି ଲେଖୁଛି 2 ଘଣ୍ଟା ଅନଲାଇନ୍ ରହିପାରିବା। ହଁ, stay online or go offline until 11:21 PM to reset driving time. ଆଚ୍ଛା, ତ ଷ୍ଟେ ଅନଲାଇନ୍ ହେଇଗଲା। ତ ଚାଲନ୍ତୁ, ଏବେ ଅପେକ୍ଷା କରିବା ଆଜିର ଫାଷ୍ଟ ରାଇଡ଼୍କୁ। ଡ୍ୟୁଟି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗାଡ଼ିର ମିଟର ହେଇଛି ଆମର 56,715। ତ ଦେଖାଯାଉ ଆଜି କେତେ କିଲୋମିଟର ଆମର ଗାଡ଼ି ରନିଂ ହେଉଛି। ତ ଗାଇସ୍, ଆଜିର ଫାଷ୍ଟ ରାଇଡ଼୍ ମୋର ଆସିଯାଇଥିଲା 4ଟା 37 ବେଳେ। କିନ୍ତୁ ମୁଁ କଷ୍ଟମର ଲୋକେସନକୁ ଯେତେବେଳେ ଆସିଲି, କଷ୍ଟମରକୁ ମେସେଜ୍, କଷ୍ଟମର ମୋତେ ନିଜେ ମେସେଜ୍ ବି କରିଥିଲେ। ତାପରେ ମୁଁ କଷ୍ଟମରକୁ ଫୋନ୍ କଲି, କିନ୍ତୁ ଫାଷ୍ଟ କଷ୍ଟମର ଫୋନ୍ ରିସିଭ୍ କଲେ ଆଣ୍ଡ ସେକେଣ୍ଡ ଟାଇମ୍ରେ ଫୋନ୍ କଲେ, ସିଏ ଲେଖୁଛି ସୁଇଚ୍ ଅଫ୍।
जिस नंबर से आप संपर्क करना चाहते हैं, वो अभी स्विच ऑफ है। कृपया कुछ समय पश्चात।
ତ ଭାଇ ଦେଖନ୍ତୁ, କଷ୍ଟମର ବି ଲେଖିଛନ୍ତି, "My location is for map", and first time ମୋର କଲ୍ ରିସିଭ୍ କଲେ ଆଣ୍ଡ ତାପରେ ଏକ୍ଜାକ୍ଟ ଲୋକେସନ୍ରେ ମୁଁ ଅଛି, ତାପରେ ଫୋନ୍ ତାଙ୍କର ସୁଇଚ୍ ଅଫ୍ ଅଛି। ତ ଫାଷ୍ଟ ରାଇଡ଼୍ ଭାଇ ଯେତେବେଳେ ମାନେ ଏମିତି ସିଚୁଏସନ୍ ହୁଏ, ତ ଭାଇ ବହୁତ ଟିକେ ଖରାପ ହୁଏ, କାହିଁକିନା ସକାଳୁ ସକାଳୁ ଉଠିକି ଆସିବା ପରେ ଫାଷ୍ଟ ରାଇଡ଼୍ ଯଦି ଯେତେବେଳେ କ୍ୟାନସଲ୍ ହୁଏ କିମ୍ବା କୌଣସି କଷ୍ଟମର ଆମକୁ ହଇରାଣ କରନ୍ତି, ତ ବହୁତ ବାଧେ ଭାଇ। ଶେଷରେ ବାଧ୍ୟ ହୋଇ ମୋତେ କ୍ୟାନସଲ୍ କରିବା ପାଇଁ ପଡ଼ିଲା ନିଜ ତରଫରୁ। ମୋର ପରଫର୍ମାନ୍ସ ଥିଲା 20ରୁ 17, କିନ୍ତୁ ମୋର ଏବେ ହେଇଗଲା 16। କ'ଣ କରିବା ଭାଇ? ଚାର୍ଜେସ୍ ବି ଏକ୍ସଟ୍ରା, ମାନେ ୱେଟିଂ ଚାର୍ଜେସ୍ ବି ଆମକୁ ମିଳିଲାନି, କାହିଁକିନା ମୋତେ କଷ୍ଟମର ସପୋର୍ଟ ବି ମିଳିଲାନି। ଆଉ ଇଏ ଯେଉଁ ଲୋକ ଅର୍ଡ଼ର କରିଛନ୍ତି, ମାନେ ବୁକିଂ କରିଛନ୍ତି, ସିଏ ତ ଫାଷ୍ଟ ରିସିଭ୍ କରିଦେଲେ, ତାପରେ ଭାଇ ତାଙ୍କର ଫୋନ୍ ସୁଇଚ୍ ଅଫ୍। ମାନେ କିଛି ଲୋକ ଥାଆନ୍ତି, ଲୋକମାନଙ୍କର କିଛି କାମ ଧନ୍ଦା ନଥାଏ, ନାଇଁ ସକାଳୁ ସକାଳୁ ଗୋଟେ ପିଲାକୁ ହଇରାଣ କରିବା କଥା। 4ଟାରେ ଲଗ୍ଇନ୍ କରିଥିଲି ଆଉ ଟାଇମ୍ ଆସିକି ହେଲାଣି 5:30 ପାଖାପାଖି, 5ଟା 16। ଆଉ ଏଇ ଘଣ୍ଟାଟି ଭିତରେ ଗୋଟେ ରାଇଡ଼୍ ଆସିଥିଲା ବା ସେଇଟା ଯେଉଁ କ୍ୟାନସଲ୍ ହେଲା, ତା ପରଠାରୁ ଆଉ କୌଣସି ରାଇଡ଼୍ ଆସିନି। ତ ମୁଁ ବୁଲାବୁଲି କଲି, ମାଷ୍ଟର କ୍ୟାଣ୍ଟିନ୍ଠୁ ନେଇକରି ରାଜମହଲ, କଳ୍ପନା ବସିଲି, ରାଇଡ଼୍ ଆସିନଥିଲା। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ମୁଁ କହିଲି ନାହିଁ, ଆଉ କିଛି ଅପସନ୍ ନାହିଁ, ତ ବରମୁଣ୍ଡା ଆଡ଼େ ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଏବେ ଗଭର୍ଣ୍ଣର ହାଉସ୍ ଦେଇ ବରମୁଣ୍ଡା ଆଡ଼େ ଯାଉଛି। କ'ଣ କରିବା, ମୁଁ ଏବେ ଅଲରେଡ଼ି 5-7 କିଲୋମିଟର ଆସି ସାରିଲିଣି, ମାନେ ଗୋଟେ ରାଇଡ଼୍ ପାଇବା ପାଇଁ, ବଟ୍ ଷ୍ଟିଲ୍ ଗୋଟେ ବି ରାଇଡ଼୍ ପାଇନି। ଆଉ ମୋର 10 କିଲୋମିଟର ଗାଡ଼ି ଗଡ଼ିଲାଣି ଭାଇ। ସକାଳର ଟାଇମ୍ ହେଇଗଲା 5ଟା 24, ଆଉ ପାଖାପାଖି ଗୋଟେ ଘଣ୍ଟା ପରେ ମୋତେ ଗୋଟେ ରାଇଡ଼୍ ଆସିଲା। ଆଉ ଏବେ ମୁଁ ଯାଉଛି ବର୍ତ୍ତମାନ ପିକଅପ୍ କରିବା ପାଇଁ। ସାର୍, ଓଟିପିଟା କହିଲେ। 1285। ଠିକ୍ ଅଛି ସାର୍, ବସନ୍ତୁ। ଏଇଟା କେଉଁଠି ଯିବେ ସାର୍?
ନୟାପଲ୍ଲୀ ବସ୍ ଷ୍ଟାଣ୍ଡ।
ଠିକ୍ ଅଛି, ହେଲମେଟଟା ପିନ୍ଧି ଦିଅନ୍ତୁ।
ହେଲମେଟ୍ ଦରକାର?
ଆଜ୍ଞା ସାର୍।
ନହେଲେ ସବୁ ଟ୍ରାଫିକ୍ରେ କ୍ୟାମେରା ଲାଗିଛି, ଫାଇନ୍ ଗୁଡ଼ା ଆସିବ।
ଏଇଠି।
ଠିକ୍ ଅଛି, ପିନ୍ଧି ଦିଅନ୍ତୁ। ହେଲା, ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆମକୁ ଆଉ ଗୋଟେ ରାଇଡ଼୍ ଆସିଥିଲା ବରମୁଣ୍ଡାରୁ ରସୁଲଗଡ଼, ଯେଉଁଟାକି 90 ଟଙ୍କା ଥିଲା। ଯାହା ହଉ କି ଗୋଟେ ବଡ଼ ରାଇଡ଼୍ ମିଳିଗଲା, ଯାହାଫଳରେ ଟିକେ ମାନେ ମ୍ୟାନେଜ୍ ହେଇଯିବ, କାହିଁକିନା ଦେଢ଼ ଘଣ୍ଟାରେ ଆମକୁ ମାତ୍ର 40 ଟଙ୍କା ଇନକମ୍ ହେଇଛି। ତ ଏଇ ଯେଉଁ ରାଇଡ଼୍ଟା ଆମେ କମ୍ପ୍ଲିଟ୍ କରିଦେଲେ ତ ଲାଗିବ କି ହଁ, 2 ଘଣ୍ଟାରେ ସେଇ 120 30 ହେଇଛି, ଟିକେ ଯାହା ବି ହେଲେ ଗୋଟେ ଚଳିବ। ସେଇ ରାଇଡ଼୍କୁ ଆମର କମ୍ପ୍ଲିଟ୍ କଲା ପରେ ଆମର ରାପିଡ଼ୋର ଆଉ ଗୋଟେ ରାଇଡ଼୍ ଆସିଯାଇଥିଲା। ତ ଭାଇଙ୍କର ଲୋକେସନ୍ରେ ମୁଁ ଆସି ପହଞ୍ଚି ଯାଇଛି, ଯେଉଁଟା ଷ୍ଟେସନରେ। ଭାଇ, ଓଟିପିଟା କହିଲେ? ଓଟିପିଟା?
6738।
6738 ନା? 6738, ଠିକ୍ ଅଛି, ବସନ୍ତୁ। ଏଇଟା କେଉଁଠି ଯିବେ ଭାଇ?
ସାଇ ମନ୍ଦିର ଛକ, ଟଙ୍କପାଣି।
ଆଚ୍ଛା, ଟଙ୍କପାଣି ରୋଡ଼, ଠିକ୍ ଅଛି, ବସନ୍ତୁ। ରାପିଡ଼ୋର ଆଉ ଗୋଟେ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 42 ଟଙ୍କା। ଟାଇମ୍ ହେଇଯାଇଛି 6ଟା 6, ଆଉ 6ଟା 6 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଗଲା। ଏଇଟା ମୁଁ କଷ୍ଟମରକୁ 5 ଷ୍ଟାର୍ ରେଟିଂ ଦେଇ ଡନ୍ କରିଦେଲି। ଆମର ରାପିଡ଼ୋର ୟାର୍ନିଂ ହେଇଗଲା ଫାଷ୍ଟ, ଏଇଟା ରାପିଡ଼ୋର ଫାଷ୍ଟ ରାଇଡ଼୍ ଥିଲା। ତ ରାପିଡ଼ୋର ୟାର୍ନିଂ ହେଲା ଆମର କେତେ ଟଙ୍କା, ମୁଁ ଏଇଟା ଦେଖାଇ ଦେଉଛି, ୟାର ୱାଲେଟ୍ ବାଲାନ୍ସ ଦେଖାଉଛି। ରାପିଡ଼ୋର ଆମର ୟାର୍ନିଂ ହେଲା 38 ଟଙ୍କା, ତା ସହିତ ଉବେରର ଆମର ୟାର୍ନିଂ ହେଇଯାଇଛି 123 ଟଙ୍କା। ଏବେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଛି। ମ୍ୟାଡ଼ାମ୍, ଆପଣଙ୍କର ଓଟିପିଟା କହିଲେ?
1049.
1049, ବସନ୍ତୁ। 1049। ହେଲମେଟଟା ପିନ୍ଧି ଦିଅନ୍ତୁ, ସେ ଲକ୍ଟା ବାହାର କରିକି ହେଲମେଟଟା ପିନ୍ଧି ଦିଅନ୍ତୁ। ଏବାର ଟାଇମ୍ ହେଇଗଲା 7ଟା 23, ଆଉ ଏବେ ଆମେ ରାପିଡ଼ୋରୁ ଆସିଥିବା ଗୋଟେ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ କଲେ, ଯେଉଁଥିରେ କି ମୋତେ ମିଳିଗଲା 69, ମାନେ 70 ରୁପିସ୍। 9.5 କିଲୋମିଟର ଆସିଥିଲି। ଆଣ୍ଡ ମୋର ଏଇଟା ଆମେ କଷ୍ଟମରକୁ ବି ମଧ୍ୟ 5 ଷ୍ଟାର୍ ରେଟିଂ ଦେଇଦେବା, because customer ଆମକୁ ଟଙ୍କାଟି ଏକ୍ସଟ୍ରା ଦେଇଥିଲେ। ଆଉ ଗାଡ଼ି ଚାଲିଛି 61 ସ୍ପିଡ଼ରେ, ତ ସେଇ ଦେଖାଉଛି 60ଟା ହେଉଛି ଏଭରେଜ୍, ତ 61 ହେଇଯାଇଛି। ତ ସେ ଲେଖିଛି ସ୍ପିଡ଼ ଲିମିଟ୍ ଏକ୍ସେସ୍ ହେଇଯାଇଛି, ମାନେ ଅଧିକ ହେଇଯାଇଛି। ଠିକ୍ ଅଛି, ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା କି 60ରେ। ଏଇଟା 61 ହେଇଯାଇଛି, ମାନେ ଗୋଟେ କିଲୋମିଟର ଆଉ ଟିକେ ଅଧିକ ହେଇଯାଇଛି। ଏବେ ମୁଁ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ ଆମର ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ। आपका है मैडम OTP?
4322.
4322, ठीक है, बैठिए, हेलमेट को पहन लीजिए, बैठ जाइए, लीजिए। ଏବେ ମୁଁ ଆସିଥିଲି ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ବାଣୀ ବିହାର ଉତ୍କଳ ୟୁନିଭର୍ସିଟି ଭିତରକୁ। ଏଇ ରାଇଡ଼୍ରେ ଆମକୁ ମିଳିଗଲା 26, 26 ଟଙ୍କା। ଯେହେତୁ ଏବେ ରାଇଡ଼୍ ଫାଇଡ଼୍ ଭଲ ମିଳୁନି, ତ 20 ଟଙ୍କା 25 ଟଙ୍କା ଯାହା ବି ଆସୁଛି ଉଠାଇବା ପାଇଁ ପଡ଼ୁଛି। ଆଉ ଯଦି ରାଇଡ଼୍ ଏବେ ଯଦି ନ ଉଠାଇବା, ଦେନ୍ ପରଫର୍ମାନ୍ସଟା ବି ଖରାପ ହେବ, ୟାର୍ନିଂ ହେବନି। ଆଉ ଯଦି ବଡ଼ ଅର୍ଡ଼ର ଆଶାରେ ରହିବା, ତ ଯେଉଁ ଟାଇମ୍ରେ ଆମକୁ ମାନେ ବଡ଼ ଅର୍ଡ଼ର ମିଳୁଛି ତ ଛୋଟ ଅର୍ଡ଼ରକୁ ଛାଡ଼ିଲେ ହେବ। ଆଉ ଯେଉଁ ଟାଇମ୍ରେ ଆମକୁ ବଡ଼ ଅର୍ଡ଼ର ମିଳୁନି, ମାନେ ଟୋଟାଲି ଅର୍ଡ଼ର ମିଳୁନି, ସେଇ ଟାଇମ୍ରେ ଭାଇ 20 ଟଙ୍କାର ଅର୍ଡ଼ରକୁ ବି ଛାଡ଼ିବା କଥା ନୁହଁ। ଯଦି ଛାଡ଼ିବା ନିଜର ହିଁ ଟାଇମ୍ଟା ୱେଷ୍ଟ, କାହିଁକିନା କେଉଁଠି ବସିବା ଅପେକ୍ଷା 20 ଟଙ୍କା ଇନକମ୍ କରିବା। ସାର୍, ରାଇଡ଼୍ ଠିକ୍ଠାକ୍ ଥିଲା ନା? ରାଇଡ଼୍ ଠିକ୍ଠାକ୍ ଥିଲା ନା? 5 ଷ୍ଟାର୍ ରେଟିଂ ଟିକେ କରିଦେବେ। ହଉ, thank you. Show guys, ଏବେର ଟାଇମ୍ ହେଲା 9ଟା 53, 10ଟା। ଆଉ ମୋର ଏବେ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିଦେଲି ମୁଁ, ତ କମ୍ପ୍ଲିଟ୍ ମୋଟୋ କରିଦେଲି। ତ ଏବେ ହେଇଯାଇଛି, ଏଠି କ'ଣ ଗୋଟେ ମାଗିଲାଣି, ଟେକେନ୍ ପ୍ଲିଜ୍ ଫଟୋ ମାଗିଲାଣି, ମାନେ ଉବେରରେ ମୋତେ ଗୋଟେ ବର୍ତ୍ତମାନ ଫଟୋ ମାଗୁଛି, ତ ମୁଁ ଫଟୋ ଦେଇଦେଉଛି।
ଏବେ ଟାଇମ୍ ହେଇଗଲା 10:30, ଆଉ ମୁଁ ଆସି ପହଞ୍ଚିଗଲି ଘରେ। ଲାଷ୍ଟ ଟାଇମ୍ ଆପଣମାନେ ଦେଖିଲେ କି ଆମେ ଉବେରରେ ଯେଉଁ ଫଟୋ ମାଗିଲା, ଫଟୋ ଦେଇସାରିଲା ପରେ ମୁଁ ଭାବିଲି ଆଇଡ଼ିକୁ ବନ୍ଦ କରିଦେବି। ତ ସେଥିପାଇଁ ଆଇଡ଼ିକୁ ବନ୍ଦ କରି ମୁଁ ଆସି ପହଞ୍ଚିଗଲି ଘରେ। ଆଣ୍ଡ ଘରେ ଟିକେ ରେଷ୍ଟ ନେବା, ଯେହେତୁ ରାତି 12ଟାକୁ ଶୋଇ 4ଟା ବେଳକୁ ଡ୍ୟୁଟି ଯାଇଥିଲେ, ତ ମଝିରେ ବାସ୍ 2-3 ଘଣ୍ଟା ଟିକେ ରେଷ୍ଟ ନେଇଥିଲେ। ଆଣ୍ଡ ବଡ଼ି ବି ଅଲଗା ପ୍ରକାର ପେନ୍ ହେଉଛି, ଆଉ ମୋ ଫେସ୍କୁ ଦେଖିକି ତ ଜାଣିପାରୁଥିବେ। ତ ସେଇଥିପାଇଁ ମୁଁ କହିଲି ନାଇଁ, ମୋର ଭିଡ଼ିଓ ଫିଡ଼ିଓ ଯାହା କିଛି ଏଡ଼ିଟିଂ କାମ ଅଛି ସେସବୁ ସାରିବା ଆଣ୍ଡ ଗାଧୁଆଧ ହେଇ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବା। ତା ପୂର୍ବରୁ ଆପଣମାନେ ଟିକେ ଗେସ୍ କରିଥାନ୍ତୁ କି ଆମେ ଯେଉଁ ରାତି 4ଟାରୁ 10ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ସେତିକି ଭିତରେ କେତେ ଟଙ୍କା ଇନକମ୍ ହେଇଛି। ତ ଚାଲନ୍ତୁ, ଆପଣମାନେ ସେତିକି ଗେସ୍ କରନ୍ତୁ, ମୁଁ ଆଉ କିଛି ସମୟ ପରେ ଆପଣଙ୍କ ସହିତ କଥା ହେବି।
ଏବେର ଟାଇମ୍ ହେଇଗଲା 1:18। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି, ମୋର ଉବେର ଆଇଡ଼ି ବର୍ତ୍ତମାନ ବନ୍ଦ ହେଇଯାଇଛି 6 ଘଣ୍ଟା ପାଇଁ। ଏଠି ମୋତେ ଦେଇଛି ଆଉ 3 ଘଣ୍ଟା ପରେ ମୁଁ ଅନଲାଇନ୍ ଯାଇପାରିବି। ଯେହେତୁ ମୁଁ 9:30ରେ ବନ୍ଦ କରିଥିଲି, ତ ୟାର ଯେଉଁ ଟାଇମିଂଟା ରହୁଛି, ଦିନକୁ 12 ଘଣ୍ଟା କାମ କରିପାରିବେ। 6 ଘଣ୍ଟା ମୋର ବ୍ରେକ୍ ଟାଇମ୍ ଯେଉଁ ରହୁଛି, 6 ଘଣ୍ଟାରୁ ଆମେ 3 ଘଣ୍ଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲିଣି, ଆଉ 3 ଘଣ୍ଟା ମୋର ଅଛି। 3 ଘଣ୍ଟା ପରେ ମୁଁ ଡ୍ୟୁଟିରେ ଜଏନ୍ ହେଇପାରିବି। ତ ତା ପୂର୍ବରୁ ମୁଁ ଆଜି ଟିକେ, ଆଜିର ମୋର ପ୍ଲାନ୍ କିଛି ଅଲଗା। ମୁଁ ଭାବିଥିଲି ଆଜି ତ ରାତି 4ଟାରୁ 10ଟା ପର୍ଯ୍ୟନ୍ତ କାମ କରୁଛି, ଯେଉଁଟାକି ଆପଣମାନେ ଦେଖିଛନ୍ତି। ୟାର୍ନିଂ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି କିଛି ସମୟ ପରେ। ତ ତା ପୂର୍ବରୁ ମୁଁ ଭାବିଥିଲି କ'ଣ ନା କି ଆଜି 4ଟା ପର୍ଯ୍ୟନ୍ତ କରିଦେବା, 4ଟାରୁ 10ଟା ପର୍ଯ୍ୟନ୍ତ କରିଦେବା। ଆଣ୍ଡ 10ଟାରୁ, କାହିଁକିନା ବଡ଼ିକୁ ଟୋଟାଲ୍ ରେଷ୍ଟ ମିଳୁନି, that's Y ମୁଁ କହିଲି ନାଇଁ, ଟିକେ ଶୋଇପଡ଼ିବା ଟିକେ ଘରେ ରୁମ୍ରେ। ତ ମୁଁ ସେଇଆ ପ୍ଲାନ୍ ଥିଲା। ଆଉ ରୁମ୍ରେ ଆରାମସେ ଆସିକି ଶୋଇଥିଲି 12ଟା 12:30 ପର୍ଯ୍ୟନ୍ତ, ଭିଡ଼ିଓ ଅପଲୋଡ଼ କରିସାରିବା ପରେ। ତାପରେ ଆମର ସଦାଶିବ ସାର୍ ଆସିଥିଲେ ଭୁବନେଶ୍ୱର। ତ ସିଏ କହିଲେ କି ଦେବ, ଟିକେ ଦେଖା କରିବା। ତ ମୁଁ କହିଲି ହଁ, ଠିକ୍ ଅଛି। ମୁଁ ତ ଏମିତିରେ ତ ଫ୍ରି ରହୁଛି ସବୁବେଳେ, ଆପଣ ବି ଜାଣିଛନ୍ତି ମୋର any time free, any time busy. ତ ମୁଁ କହିଲି ହଁ, ଫ୍ରି ଅଛି ଆଜି। ତାପରେ ଆଜି ମୁଁ ଘରେ ବି ଥିଲି, ତ ମୁଁ କହିଲି ଠିକ୍ ଅଛି, ଦେଖା କରିଦେବା। ତ ସାର୍ ଅଛନ୍ତି ରାଜମହଲ ପାଖରେ, ସେ କହୁଥିଲେ କିଛି ଗୋଟେ କାମରେ ଆସିଥିଲେ। ତ ମୁଁ ବି କହିଲି ବହୁତ ବଢ଼ିଆ, ଫ୍ରି ଅଛି, ଦୁଇ ଜଣ ଯାକ ଦେଖା ହେଇଯିବ, ବହୁତ ବଢ଼ିଆ କଥା। ଆଉ ସାର୍ଙ୍କର ଭାଇ ଗୋଟେ କଥା, ଆପଣ ମୋର କେଉଁ ଭିଡ଼ିଓ ବି ଦେଖିବେ, କାହାର କମେଣ୍ଟ ଥାଉ ନଥାଉ, ଆପଣ ଦେଖିବା ପାଇଁ ପାଇଯିବେ ଗୋଟେ କମେଣ୍ଟ, ବଢ଼ିଆ ଦେବ, ନାଇସ୍ ଦେବ, ଏକ୍ସଲେଣ୍ଟ, XYZ, ଯାହା ବି ଗୋଟେ କିଛି ନା କିଛି ଗୋଟେ କମେଣ୍ଟ ଥିବ, ତାହା ବି ପୁଣି ପଜିଟିଭ୍ ୱେରେ। ତ ମୋତେ ବହୁତ ଖୁସି ଲାଗେ। ଯାହା ହଉ, ତ ସାର୍ ଆସିଛନ୍ତି ଦେଖା କରିବା ପାଇଁ। ଆମେ ଲାଷ୍ଟ ଟାଇମ୍ ମିଶିଥିଲୁ, କିନ୍ତୁ ସାର୍ଙ୍କ ପାଖରେ ଟିକେ ଟାଇମ୍ କମ୍ ଥିଲା, that's Y ଆମେ ବେଶୀ ସମୟ ମୁଁ ଟାଇମ୍ ସାର୍ଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରିପାରିନଥିଲୁ। ବଟ୍ ଆଜି ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସି ପହଞ୍ଚିଗଲି ସାର୍ଙ୍କ ପାଖରେ ଆଣ୍ଡ ସାର୍ଙ୍କ ସହିତ ଦେଖା କରି। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ସଦାଶିବ ମିଶ୍ର।
ମୁଁ ତ ମୋ ଭିଡ଼ିଓରେ କହିଦେଇଛି ଆପଣଙ୍କ ନାଁ, ଆପଣ ନିଜେ ବି ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ସଦାଶିବ ମିଶ୍ର, ଘର ଦାଣ୍ଡମୁକୁନ୍ଦପୁର। ଆଉ ମୋର ଦେବେନ୍ଦ୍ର ସହିତ ବେଶ କିଛି ଦିନ ଧରି ସମ୍ପର୍କ। ତା ବ୍ଲଗ୍ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ତା ସହିତ ବହୁତ ଦିନ ଧରି କଥାବାର୍ତ୍ତା ହେଉଛି ଆଉ ଭଲ ଲାଗେ। ଆଜି ଆମେ ଏକାଠି ହେଇଛୁ, ବସିଥିଲୁ ଗୋଟେ ଜାଗାରେ।
ତ ଆଜି ଆମେ ଡାଇରେକ୍ଟ ଆମେ ରାଜମହଲରେ ଦେଖାହେଲୁ।
ଆଉ ଦେଖେ।
ରାଜମହଲ ଦେଖା ହେଲା ପରେ, ଯେହେତୁ ଆପଣ ଜାଣିଛନ୍ତି ଖରା ବହୁତ ହେଉଛି, ତ ଆମେ ଭାବିଲୁ ଚାଲନ୍ତୁ କିଛି ଗୋଟେ ଜାଗାରେ ବସିଯିବା। ତ ସାର୍ଙ୍କ ସହିତ ଆସି ପହଞ୍ଚିଲୁ ଗୋଟେ ହୋଟେଲରେ ଖାଇବା ପାଇଁ। ଏଠି ଏବେ ବସିଛୁ, ଟିକେ କଥାବାର୍ତ୍ତା ହେବୁ, ତାପରେ ଆମେ ଏଠି ଲଞ୍ଚ ଆଜି କରିଦେବୁ। ଆଜି ଲଞ୍ଚଟା ସାର୍ଙ୍କ ତରଫରୁ ହେଇଯିବ କହିବାକୁ ଗଲେ। ଆଜି ମୁଁ ପଇସା ଦେବିନି, ଆପଣ ଦେଇଦେବେ, ଚଳିବ ତ?
ହଁ।
ତ ଏଠି ସାର୍ଙ୍କ ସହିତ ବସିବା, ଟିକେ କିଛି ଡିସ୍କସନ୍ କରିବା, ଯାହା କିଛି ହେବ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଏଠି ଆଉ ଡେରି ନକରି ଟିକେ ଲଞ୍ଚ କରିବା। ଆଉ ତ ଆମେ ଏଠି ହୋଟେଲରେ ଖାଇସାରିବା ପରେ ସାର୍ଙ୍କ ମୋର ବହୁତ ସମୟ ଡିସ୍କସନ୍ କଲୁ। ତାପରେ ସାର୍ ବର୍ତ୍ତମାନ ବାହାରି ଯିବେ ସାର୍ଙ୍କ ଘରକୁ। Sir, nice to meet you. ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଲାଷ୍ଟ ଟାଇମ୍ ଆମେ ମିଶିଥିଲେ, କିନ୍ତୁ ଟାଇମ୍ ସ୍ପେଣ୍ଡ କରିପାରିନଥିଲେ। ଆଜି ଟିକେ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଲା। ତା ସହିତ ସାର୍ଙ୍କ ତରଫରୁ ମୁଁ ଖାଇବା ପାଇଁ ବି ପାଇଗଲି। ଓକେ ସାର୍, ବହୁତ ଜଲ୍ଦି ପୁଣି ଦେଖା ହେବ। ଆପଣଙ୍କ ଭିଡ଼ିଓ କାଲି ଆସିବ ଦେଖି। ଏମିତିରେ ତ ରେଗୁଲାର ଭିଡ଼ିଓ। ମୁଁ ଟିକେ ପୂର୍ବରୁ ଆସିଲା ବେଳକୁ କହୁଥିଲି କି ମାନେ କୌଣସି ଲୋକଙ୍କର ଦେଖିବେ, କାହାର କମେଣ୍ଟ ଆସୁ ନ ଆସୁ, ପର ଭିଡ଼ିଓରେ କମେଣ୍ଟସ୍। ତ ଆଜିର ଭିଡ଼ିଓରେ ଭଲ ଗୋଟେ କମେଣ୍ଟ ଆସିବ ତ? ହଉ ଚାଲନ୍ତୁ, ନାଇସ୍ ଟୁ ମିଟ୍ you, ଦେଖା ହେବ ବହୁତ ଜଲ୍ଦି। ସାର୍ଙ୍କ ସହ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ସାର୍ ତ ପଳେଇଗଲେ ଆଣ୍ଡ ମୁଁ ବି ଭାବିଲି ଡ୍ୟୁଟିରେ ଜଏନ୍ ହେଇଯିବି, ଯେହେତୁ ଟାଇମ୍ ଅଲରେଡ଼ି ହେଲାଣି 3ଟା। ମୁଁ ଭାବୁଥିଲି ଡ୍ୟୁଟିରେ ଜଏନ୍ ହେଇଯିବି, କିନ୍ତୁ ଦେଖିଲା ବେଳେ ଭାଇ ମୋତେ ଦରକାର ହେଲମେଟ୍, ତ ମୁଁ ହେଲମେଟ୍ ବି ଆଣିନି। ଆଣ୍ଡ ସେକେଣ୍ଡ କଥା ହେଉଛି ମୋର ପାୱାର ବ୍ୟାଙ୍କ ଯାହା କିଛି ଦରକାର, ମୁଁ ପାୱାର ବ୍ୟାଙ୍କଟା ବି ମୋ ଘରେ ଚାର୍ଜ ବସାଇ ଦେଇଥିଲି, ମୋର ମନେ ନାହିଁ ଧରିକି ଆସିବା ପାଇଁ। ତ ଡ୍ୟୁଟିରେ ଯଦି ଆମେ କାମ କରିବା, ଦେନ୍ ଆମକୁ ପାୱାର ବ୍ୟାଙ୍କ ୱିଥ୍ ହେଲମେଟ୍ ଭାଇ ମାନେ ନିହାତି ନେସେସରି। ତ ସେଇଥିପାଇଁ ମୁଁ କହିଲି ନାଇଁ, ରୁମ୍କୁ ଯିବା। ରୁମ୍ ଗଲା ପରେ ଟାଇମ୍ 3ଟା ହେଲାଣି, ତ ମେ ବି ସେ 5-10 ମିନିଟ୍ ଲାଗିବ ରୁମ୍କୁ ଯିବା ପାଇଁ। ରୁମ୍କୁ ଯାଇ ଟିକେ ପୁଣି ଥରେ ଟିକେ ଆରାମସେ ଫ୍ରେଶ୍ ହେଇଯିବା, କାହିଁକିନା ଗରମ ଦିନ ଆପଣ ଜାଣିଛନ୍ତି ଖରା କେଉଁ ଟାଇପ୍ର ହେଉଛି, ତ ବାହାରେ ବୁଲିଲେ କେଉଁ ଟାଇପ୍ର ଲାଗୁଛି ଆପଣମାନେ ଟିକେ ବୁଝିପାରୁଥିବେ। ତ ରୁମ୍କୁ ଯାଇ ଜଲ୍ଦି କିନା ଟିକେ ଫ୍ରେଶ୍ ହେଇ ପୁଣି ଥରେ ଆମେ ବାହାରେ ଯିବା, ଆମର କଣ୍ଟିନ୍ୟୁ କରିବା ଆମ ଯାତ୍ରାକୁ, ଯେଉଁଟାକି ୟାର୍ନିଂଟା ଆପଣମାନଙ୍କୁ ମୁଁ ଦେଖେଇନି। ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭାବୁଥିବେ ଦେବ ଭାଇ କ'ଣ ୟାର୍ନିଂଟା ଦେଖେଇ ନାହାନ୍ତି, ସକାଳୁ କେତେ ଟଙ୍କା ୟାର୍ନିଂ ହେଇଛି ସେଇଟା। ଆପଣମାନେ ଟିକେ ଆଉ ସମୟ ଅପେକ୍ଷା କରନ୍ତୁ। ଯଦି ମନରେ କିଛି ଆସୁଛି କେତେ ଟଙ୍କା ୟାର୍ନିଂ ହେଇଥିବ, ବର୍ତ୍ତମାନ ଟାଇମ୍ ମେନସନ୍ କରିକିରି ଆପଣମାନେ ସେଇ କମେଣ୍ଟସରେ ଜଣାନ୍ତୁ। ତାପରେ କିଛି ସମୟ ପରେ ଆପଣମାନେ ଆଜିର ୟାର୍ନିଂ ଦେଖିବେ, ତା ସହିତ ଆଜିର ମାନେ ଇଭିନିଂର ଯେଉଁ ଆମର ରାଇଡ଼୍ ରହିବ, ତାକୁ ମଧ୍ୟ ଆପଣମାନେ ଏନ୍ଜୟ କରିବେ। ରୁମ୍ରେ କିଛି ସମୟ ବ୍ରେକ୍ ନେଲା ପରେ ହେବର ଟାଇମ୍ ହେଇଯାଇଛି 4ଟା 15। ମୁଁ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଯାକ ଆଇଡ଼ିକୁ ଲଗ୍ଇନ୍ କରିଦେବି, ଯେହେତୁ ଆମେ 10ଟା ପରଠାରୁ, 10:30 ପରଠାରୁ ଆମର ଆଇଡ଼ିକୁ ବନ୍ଦ କରିଥିଲେ। ଆଣ୍ଡ ଯାହା ଉବେରର ଯେଉଁ ଟାଇମିଂ ଥିଲା, ବର୍ତ୍ତମାନ ଉବେରର ଟାଇମିଂ ବି ହେଇଯାଇଛି, ସେ ଓପେନ୍ ବି ହେଇଯିବ। ତ ମୁଁ ଏବେ ଆପଣଙ୍କ ସାମ୍ନାରେ ରାପିଡ଼ୋକୁ ଅନ୍ କରିଦେଲି ଆଣ୍ଡ ତା ସହିତ ଉବେରଟାକୁ ମଧ୍ୟ ଅନ୍ କରିଦେବା, ଯେହେତୁ ତା'ର ଟାଇମିଂ ଯେଉଁ ଥିଲା 6 ଘଣ୍ଟା, ଏବେ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିବଣି ମୋତେ ଯାହା ଲାଗୁଛି। ସି ଡ୍ରାଇଭିଂ ଟାଇମ୍, ହଁ, ଦେଖନ୍ତୁ, ଆଉ ମାତ୍ର 26 ମିନିଟ୍ ପରେ ମୋର ଆଇଡ଼ି ଓପେନ୍ ହେଇଯିବ। ବଟ୍ ଗୋ ଅନଲାଇନ୍ ଦେଖୁଛି ହେଇପାରିବ କି ନାହିଁ। ହଁ, ଗୋ ଅନଲାଇନ୍ ମଧ୍ୟ ହେଇଗଲା। After that you app will be go offline. ଆଚ୍ଛା, ମୋତେ ଲେଖୁଛି ପୁଣି ଥରେ 28 ମିନିଟ୍ ପରେ କାହିଁକି କିଛି ଅଫଲାଇନ୍ ଯିବ ବୋଲି ଦେଖାଉଛି, ବଟ୍ କିଛି କଥା ନୁହଁ। ତ ଚାଲନ୍ତୁ ଦେଖିବା। ମୁଁ ତ ଦୁଇଟା ଜାଗା ଆଇଡ଼ି ଲଗ୍ଇନ୍ କରିଦେଇଛି, ଅପେକ୍ଷା କରିବା ଇଭିନିଂର ଫାଷ୍ଟ ରାଇଡ଼୍କୁ। ଲଗ୍ଇନ୍ କରିବାର କିଛି ସମୟ ପରେ ଆମର ଗୋଟେ ରାଇଡ଼୍ ଆସିଯାଇଛି ରାପିଡ଼ୋରୁ। ତ ମୁଁ ଆସି ପହଞ୍ଚିଗଲି ଏସ୍ପ୍ଲାନେଡ଼୍ରେ ଫାଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ। ଆଉ ଭାଇ ଜଣେ ଆସୁଛନ୍ତି, ଭାଇଙ୍କର ରାଇଡ଼୍ଟା ଥିଲା। ତ ଆମେ ହେଲମେଟ୍ଟା ଦେବା ଭାଇଙ୍କୁ। ଓଟିପିଟା କହିବେ ଭାଇ? 8538। ବସନ୍ତୁ। 8538, ଠିକ୍ ଅଛି। ଏଇଟା କେଉଁଠି ଯିଏ ଭାଇ? VSS ନଗର। ଆଚ୍ଛା, ହଉ, ଠିକ୍ ଅଛି। ମୋର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିସାରିବା ପରେ ମୋର ସେକେଣ୍ଡ ରାଇଡ଼୍ ଆସିଯାଇଥିଲା ରାପିଡ଼ୋର। ତ ମୁଁ ଆସି ପହଞ୍ଚିଥିଲି କଷ୍ଟମର ଲୋକେସନ୍ରେ। କିନ୍ତୁ ମୁଁ କାମ କଲା ଭିତରେ ଭାଇ ଏତେ ଟାଇମ୍ କେବେ ୱେଟ୍ କରିନଥିଲି କୌଣସି କଷ୍ଟମର ପାଇଁ। ଏଇ ଯେଉଁ ମାନେ ଟ୍ୟାକ୍ସି ସର୍ଭିସରେ ମାନେ ଆମର 3 ମିନିଟ୍ ଟାଇମ୍ ଦେଉଛି ଗୋଟେ କଷ୍ଟମରକୁ ୱେଟିଂ କରିବା ପାଇଁ। ସେଇ 3 ମିନିଟ୍ ସରିକିରି ଭାଇ ଏଠି ମୋର ହେଲାଣି 7 ମିନିଟ୍। ତ ଏଠି ସେ ଦେଖାଉଛି, "You are now earning one for each minute of waiting." ମାନେ ଗୋଟେ ମିନିଟ୍ ଅପେକ୍ଷା କଲେ ଆମକୁ 7, ମାନେ 7 ମିନିଟ୍ର ଆମକୁ 7 ଟଙ୍କା ମିଳିବ। 7 ମିନିଟ୍ ଯେହେତୁ ହେଲାଣି, କଷ୍ଟମରକୁ ଫୋନ୍ କଲେ ଫାଷ୍ଟ ଫୋନ୍ ରିସିଭ୍ କରିଥିଲେ ଆଣ୍ଡ ସେକେଣ୍ଡ ଟାଇମ୍ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଥାର୍ଡ଼ କଥା ହେଲା, ମେସେଜ୍ କଲେ ମେସେଜ୍ ରିପ୍ଲାଏ ଦେଉଛି କି ଯାଉଛି, ଜଲ୍ଦି ଯାଉଛି, ଯାଉଛି, ବାସ୍ ଏତିକି। ତ ଆମ ପାଖରେ ଏଠି ଟାଇମିଂ ଦେଇଛି କି ଅପ୍ ଟୁ 10 ମିନିଟ୍ସ, 10 ମିନିଟ୍ ପର୍ଯ୍ୟନ୍ତ ଆମକୁ ପର୍ ମିନିଟ୍ ଆମକୁ ଟଙ୍କାଟେ ଲେଖା ମିଳିବ। ଆପଣ ମ୍ୟାଡ଼ାମ୍ ରାପିଡ଼ୋ ତ?
ନାଁଟା କ'ଣ?
ଦେବେନ୍ଦ୍ର ଗୌଡ଼।
ଲେଟ୍ ହେଇଯାଇଛି, ହଁ, ଚାର୍ଜେସ୍ କାଟୁଛି।
ହଁ, ମୁଁ ସେଇ କଥା କହିଲି। ମୁଁ କହିଲି 15 ମିନିଟ୍ ହେଲାଣି କ'ଣ, କାହିଁକିନା ଆମର ମେନ୍ 3 ମିନିଟ୍ ଟାଇମ୍ ଦେଇଥାଏ। ବସନ୍ତୁ ମ୍ୟାଡ଼ାମ୍।
ହେଲମେଟ୍ ଦରକାର ନା?
ନାଇଁ, ହେଲମେଟ୍ଟା ପିନ୍ଧିବା ନିହାତି ଜରୁରୀ ମ୍ୟାଡ଼ାମ୍।
ଏ ବାଟ ପଛ ବାଟ।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ବସନ୍ତୁ, ପିନ୍ଧନ୍ତୁ, ପିନ୍ଧିଦିଅନ୍ତୁ। ହେଲମେଟ୍ଟା ନ ପିନ୍ଧିଲେ କେଉଁଠି ବି ବାଇଚାନ୍ସ ଫଟୋ ଉଠିଲା, ସେ ଆମ ଉପରେ ସେ ଚାଲାଣଟା ପଡ଼ିଯାଉଛି। ଗୋଟେ ଉବର ରାଇଡ଼୍ ଧରିକି ଆସିଥିଲି ଟଙ୍କପାଣି ରୋଡ଼କୁ। ତ ମୁଁ ସେଠି ଡ୍ରପ୍ କଲା ପରେ ମୋର ଉବେର ଆଇଡ଼ି ଲେଖିଲା କି ଆଇଡ଼ି ଅଫଲାଇନ୍। ମାନେ ଦିନ ବେଳେ 6 ଘଣ୍ଟା ମୁଁ ରେଷ୍ଟ ଦେଇଥିଲି ମୋ ଆଇଡ଼ିକୁ, ସିଏ ଲେଖୁଛି ଏବେ ପୁଣି ଥରେ ଲେଖୁଛି 6 ଘଣ୍ଟା ରେଷ୍ଟ ନେବା ପାଇଁ, ମାନେ 6 ଘଣ୍ଟା ଆଇଡ଼ି ଅଫ୍। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଅନ୍ କରୁଛି, କିନ୍ତୁ ସିଏ ଏବେ ଅନ୍ ହେଉନି। ସିଏ ଲେଖୁଛି ଗୋ ଅନଲାଇନ୍ ଲେଖୁଛି driving unable, driving limit reached. ତ ଲିମିଟ୍ ସେ ହେଇଗଲା। ମାନେ ସକାଳୁ ମୋର ହେଇଥିଲା ବୋଲି ମୁଁ ବନ୍ଦ କରିଥିଲି ଆଇଡ଼ିକୁ, କିନ୍ତୁ ଇଭିନିଂରେ ମଧ୍ୟ ଭାଇ ହେଇଗଲା। ସେ ଲେଖୁଛି ରାତି 11ଟା ପରେ ଆଇଡ଼ି ଆକ୍ଟିଭ୍ ହେବ। ତ କିଛି ଫାଇଦା ନୁହଁ ନା। ତ ଚାଲନ୍ତୁ, ଆଜି ଇଭିନିଂଟା ପୁରା ଆମେ ରାପିଡ଼ୋରେ ହିଁ ମାରିବା ଆଉ ଦେଖିବା ରାପିଡ଼ୋର କେତେ ଟଙ୍କା କ'ଣ ୟାର୍ନିଂ ହେଇପାରୁଛି। ରାଇଟ୍ ଠିକ୍ଠାକ୍ ଥିଲା ନା ଭାଇ? ହଉ, ଫାଇଭ୍ ଷ୍ଟାର୍ ରେଟିଂ କରିଦେବେ। ହଉ ଭାଇ, thank you. Show guys, ଆମର ଏଇ ରାଇଡ଼୍ଟା ଥିଲା ଲିଙ୍ଗରାଜ ଷ୍ଟେସନ ପାଖକୁ। ତ ଆମେ ଭାଇଙ୍କୁ ଧରିକି ଆସିଥିଲେ, ଆମେ ମଧ୍ୟ ଭାଇଙ୍କୁ ଫାଇଭ୍ ଷ୍ଟାର୍ ରେଟିଂ ଦେଇଦେବା। ବାକି ଭାଇଙ୍କର ଚଏସ୍ କି ଭାଇ ଆମ ରାଇଡ଼୍କୁ ଫାଇଭ୍ ଷ୍ଟାର୍ ରେଟିଂ ଦେଉଛନ୍ତି କି ନାହିଁ। ଆମର ଯେହେତୁ ଉବେର ଆଇଡ଼ି ବନ୍ଦ ହେଇଯାଇଛି, ତ ଆମେ ରାପିଡ଼ୋରେ ଯାହା ବି ଅର୍ଡ଼ର ଦେଲା ସବୁ ଗୁଡ଼ାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ୁଛି, ଛୋଟ ମୋଟ। ଏଇଟା ବି ଥିଲା ମୋର 27 ଟଙ୍କା। ଚାଲନ୍ତୁ, ଏବେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼୍କୁ। ଏବେ ଆମର ଆଉ ଗୋଟେ ଆସିଯାଇଛି ରାଇଡ଼୍ ରାପିଡ଼ୋରେ। ତ ମୁଁ ଆସି ଆପଣଙ୍କର ମ୍ୟାଡ଼ାମ୍ ଓଟିପିଟା କହିଲେ?
ଆଜ୍ଞା। 780।
7 3780।
3780।
ବସନ୍ତୁ ମ୍ୟାଡ଼ାମ୍, ହେଲମେଟ୍ଟା ପିନ୍ଧି ଦିଅନ୍ତୁ, ହେଲମେଟ୍ଟା ପିନ୍ଧନ୍ତୁ।
ଚାଲନ୍ତୁ।
ହେଲା। ଦେଖୁ ଦେଖୁ ସନ୍ଧ୍ୟା 6:30 ହେଇଗଲା ଆଉ ମନ ବି ଟିକେ ଭଲ ଲାଗୁନି, because ଭାଇ ଗୋଟେ ଆପ୍ରେ କାମ କଲେ ଅର୍ଡ଼ର ତ ବ୍ୟାକ୍ ଟୁ ବ୍ୟାକ୍ ଆସୁନି ହେଲେ, କାହିଁକିନା ଗୋଟେ ରାଇଡ଼୍କୁ ମୁଁ ସେଠି ଡ୍ରପ୍ କଲି ଗ୍ୟାରେଜ୍ ଛକରେ, ତ ରାଇଡ଼୍ ନାହିଁ, ତ ମୁଁ ପୁଣି ଗ୍ୟାଲେରିଆ ଆଡ଼େ ଯାଉଛି। ଯେତେବେଳେ ମଲ୍ଟିପୁଲ୍ ଆପ୍ରେ କାମ କରୁଛନ୍ତି, ସେତେବେଳେ ଆମକୁ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସିଯାଉଛି। ତ ସେଥିପାଇଁ ଟିକେ ଉବେରଟା ବି ବନ୍ଦ ହେଇଯାଇଛି। ଲୋଡ଼ ସେଟାକୁ ଅନ୍ କଲେ ହେବ, କିନ୍ତୁ ଲୋଡ଼ ସେଟା ଅନ୍ କରିଦେଲେ ଗୋଟେ ଫସିଲା ଭଳିଆ ହେଇଯିବ, କାହିଁକିନା ଫୁଡ଼୍ ଡେଲିଭରି ହେବ, କରିଲେ ହେବ, କିନ୍ତୁ ୟାର ପରଫର୍ମାନ୍ସ ଦୁଇଟା ଜାଗାର ଖରାପ ହେବ। ତ ସେଇଥିପାଇଁ ମୁଁ କହିଲି ନାଇଁ, ଲୋଡ଼ ସେଟାକୁ ମୁଁ ସେଥିପାଇଁ ଓପେନ୍ କରିନି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି 800 ପ୍ଲସ୍। ତ 800 ପ୍ଲସ୍ ହେଇଯାଇଛି। ମୋତେ ମୋର ମିଶନ କମ୍ପ୍ଲିଟ୍ କରିବା ପାଇଁ ହେଲେ ମୋତେ ଆଉ 200 ଟଙ୍କା ସମଥିଙ୍ଗ ଦରକାର ଅଛି। ତ ଆଜି ପାଗଟା ବି ଟିକେ କ୍ଲାଇମେଟ୍ ଖରାପ ହେଲାଣି, ସେ ମାନେ ବିଜୁଳି ଘଡ଼ଘଡ଼ି ଟିକେ ମାରିଲା ଭଳିଆ ହେଉଛି, ବର୍ଷା ମେ ବି ହେଇପାରେ।
ଯଦି ବର୍ଷା ହେବ ତାହେଲେ ଦେଖିବା, because I have no raincoat, ବୁଝିପାରୁଥିବେ। କିଛି କଥା ନୁହଁ, ବର୍ଷା ତ ହେଇନି ଟୋଟାଲ୍, ଏତେ ଆଗକୁ ଭାବିବାଟା ବି ଠିକ୍ ନାହିଁ। ଷ୍ଟିଲ୍ ଆମେ କାମ କରିବା।
ଯେହେତୁ ମୋର ଉବର ଆଇଡି ବନ୍ଦ ହେଇଯାଇଛି, ତ ସେଇଥିପାଇଁ ମୁଁ ବାଧ୍ୟ ହେଇ ଲୋଡ୍ ସେୟାର ଓପେନ୍ କଲି। ବର୍ତ୍ତମାନ ଅର୍ଡ଼ର ନାହିଁ, ତ ମୁଁ ଗ୍ୟାଲେରିଆ ଫ୍ରଣ୍ଟରେ ଅଛି। ମୁଁ ଭାବିଲି ଚାଲ ଟିକେ ଗ୍ୟାଲେରିଆ ମଲ୍ ଉପରକୁ ଯିବା, ମେ ବି ଆମକୁ ଅର୍ଡ଼ର ମିଳିଯିବ। ଏବେ ବହୁତ ଦିନ ହେଲାଣି ଆଉ ଯାଇନାହାନ୍ତି ନା କ'ଣ କହୁଛନ୍ତି?
ନିଶ୍ଚୟ ନିଶ୍ଚୟ, ବହୁତ
ଉପରକୁ ଗଲେ ଟିକେ ଗ୍ୟାଲେରିଆ ମଲ୍ରେ ଟିକେ ବୁଲିକି ଆସିବା, କେମିତି କ'ଣ ହେଇଛି। ଚାଲ ଦେଖିବା, ଯିବା ଭିତରକୁ। ଆମେ ଯେହେତୁ ଆସିଥିଲୁ ମଲ୍କୁ, ଅର୍ଡ଼ର ଫର୍ଡ଼ର ନଥିଲା, ତ ଭାଇ ଧରିକି ପଳେଇ ଆସିଲେ ଆଇସ୍କ୍ରିମ୍ ଟିକେ ଖାଇବା ପାଇଁ। ଭାଇ କହିଲେ ଚାଲ ଖାଇବା। ତ ଓକେ, ବହୁତ ଦିନ ପରେ ମଲ୍କୁ ଆସି ଆଜି ଆଇସ୍କ୍ରିମ୍ ଖାଉଛନ୍ତି ନା?
ନିଶ୍ଚୟ।
ଦେଖନ୍ତୁ, ଏଇଟା ଆଜି ଗୁଡୁ ଭାଇ ତରଫରୁ ନା। ଓକେ, ରେଡ଼ି, ଚାଲ ଚେସ୍ କର। ରେଡ଼ି, ଚାଲ ଏବେ ଆମେ ଏଠି ଖାଇବା ଆଇସ୍କ୍ରିମ୍। ଭାଇ, ଆଜି ଆମ ପାଖରେ ପଇସା ପ୍ରବଳ। ଦୁଇଟା ଆଇସ୍କ୍ରିମ୍ ଖାଇସାରିଲା ପରେ ଆଉ ଦୁଇଟା ଖାଉଛି। ଆଜି ଗୁଡୁ ଭାଇର କିଛି ଗୋଟେ ଲଟେରୀ ପାଇଛି, କ'ଣ ଫ୍ରିରେ ମିଳିଛି କହିଲ?
ଆଉ ଭାଇ, ମୋର ଆଜି ଗୋଟେ 500 ଟଙ୍କିଆ ଲଟେରୀ ବାଜିଛି, ସେଇ ଯୋଗୁରୁ ଆଜି ମୋ ତରଫରୁ ଭାଇ।
500 ଟଙ୍କା ଲଟେରୀ ପାଇଛି। ଆମେ ଦୁଇଟା ଆଇସ୍କ୍ରିମ୍ ଖାଇଲୁ, ଆଉ ଦୁଇଟା।
ଆଜି ଗୋଟେ କଷ୍ଟମର ଟିପ୍ ଦେଇଛି, ସେଇ ଯୋଗୁରୁ।
କଷ୍ଟମର ଆଜି ଭାଇଙ୍କୁ 500 ଟଙ୍କା ଟିପ୍ସ ଦେଇଛନ୍ତି, ସେଇ ଖୁସିରେ ଦୁଇଟା ଆଇସ୍କ୍ରିମ୍।
ଆହୁରି ଆଉ ଏଇଟା ଗଲା ପରେ ଆହୁରି କି ଖାଇବା, ଆହୁରି ଖାଇବା, କଣ୍ଟିନ୍ୟୁ ଖାଇଚାଲିବା।
ଏବେ ଗଲା ପରେ ଆହୁରି ଖାଇବା ନା? ଓକେ, ତ ଚାଲନ୍ତୁ, ଏବେ ଗୋଟେ ଆଇସ୍କ୍ରିମ୍ ଖାଇସାରିଲେଣି। ଏଇଟା ହେଉଛି ଆମର second number ice cream. Second number ice cream ଖାଇ ଖାଇ ଆମେ, ମୋର ତ ଅର୍ଡ଼ର ନଥିଲା, ଭାଇଙ୍କର ଗୋଟେ ରାପିଡ଼ୋର ଗୋଟେ ଫୁଡ଼୍ ଡେଲିଭରି ଥିଲା, ତ ସେ ଅର୍ଡ଼ର ପିକଅପ୍ କଲେ। ସେତିକି ଭିତରେ ଆମେ ଦୁଇଟା ଆଇସ୍କ୍ରିମ୍ ଖାଇ ଖାଇ ଯାଉଛୁ।
ଟାଇମ୍ ହେଲା 8ଟା 8, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟିଲ୍ ମୋତେ କୌଣସି ଗୋଟେ ବି ଅର୍ଡ଼ର ଆସିଲାନି। ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି, ରାପିଡୋ ବି ଆଇଡ଼ି ଅନ୍ ଅଛି। ତ ମାନେ ଗୋଟେ ଗୋଟେ ମୋର ଏବେ ଲୋଡ଼୍ ସେୟାର ବି ଅନ୍ ଅଛି। ତ ଏମିତି ଗୋଟେ ଗୋଟେ ବେଳେବେଳେ ଏମିତି ହେଇଥାଏ, ଯେତେବେଳେ ତିନି ତିନିଟା ଆଇଡ଼ି ଲଗ୍ଇନ୍ ଥାଏ, ମାନେ ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ଯେଉଁଟାରେ ଆସେ, ତିନି ତିନିଟାରେ କଣ୍ଟିନ୍ୟୁସଲି ଆସେ। କିନ୍ତୁ ଯେ ଏମିତି ବେଳେବେଳେ ଏମିତି ବି ସିଚୁଏସନ୍ ହେଇଯାଏ, ଯେତେବେଳେ ଅର୍ଡ଼ର ଆସେନି, ଭାଇ ଆପଣ ତିନିଟା କ'ଣ ଚାରିଟା ଆଇଡ଼ି ଖୋଲିକି ରଖନ୍ତୁ, ଗୋଟେ ବି ଆପଣଙ୍କୁ ଅର୍ଡ଼ର ମିଳିବନି। ତ ସେଇଥିପାଇଁ ଆପଣ ଦେଖିଥିଲେ ମୁଁ ଗ୍ୟାଲେରିଆ ପାଖରେ ବସିଥିଲି, ତ ଆମର ଗୁଡୁ ଭାଇ ମୋତେ ଦେଖାହେଲେ, କହିଲେ ଦେବ ଚାଲ ଉପରକୁ ଯିବା। ମୁଁ ସେଥିପାଇଁ ଲୋଡ଼୍ ସେୟାର ବି ଅନ୍ କରିଛି, ଏବେ ବି ଲୋଡ଼୍ ସେୟାର ଅନ୍ ଅଛି, ବଟ୍ ଷ୍ଟିଲ୍ ମୋତେ ନା ଲୋଡ଼୍ ସେୟାରରେ ଗୋଟେ ବି ଅର୍ଡ଼ର ଆସୁଛି, ନା କି ରାପିଡ଼ୋରେ ଗୋଟେ ବି ରାଇଡ଼୍ ଆସୁଛି। ତ ଭାଇଙ୍କର ବି ରାପିଡ଼ୋରେ ରାଇଡ଼୍ ନଥିଲା, ସିଏ ଫୁଡ଼୍ ଡେଲିଭରି ଯେହେତୁ କରୁଛନ୍ତି, ତ ମାନେ ରାପିଡ଼ୋର ଫୁଡ଼୍ ତାଙ୍କର ଆକ୍ଟିଭ୍ ଅଛି, ମୋର ଫୁଡ଼୍ ଆକ୍ଟିଭ୍ ନାହିଁ। ତ ତାଙ୍କୁ ଫୁଡ଼୍ ଆକ୍ଟିଭ୍ ଥିଲା, ତ ସିଏ ରାଇଡ଼୍ ଧରିଗଲେ, ମାନେ ଫୁଡ଼୍ ଅର୍ଡ଼ରଟାକୁ। ତ ତାପରେ ବି ମୁଁ ସେଠି ବସିଥିଲି, ମୋତେ ରାଇଡ଼୍ ଫାଇଡ଼୍ କିଛି ମିଳିଲାନି। ମୁଁ କହିଲି କ'ଣ କରିବି, କାହିଁକିନା ମୋତେ 1000 ପ୍ଲସ୍ କରିବାର ଅଛି। ଏବେ ତ ସେଇ 850 କି 800 ପ୍ଲସ୍ ଇନକମ୍ ହେଇଛି, ମୋତେ 200 ଟଙ୍କା ସମଥିଙ୍ଗ ଦରକାର ଅଛି। ଆଣ୍ଡ ମୋର ଗୋଟେ ଅଫିସର ଗୋଟେ କାମ ବି ଆସିଯାଇଛି, ମୋତେ 9ଟା ବେଳେ ଯାଇକି ପହଞ୍ଚିବାର ଅଛି।
ସେପଟ ଟାଇମ୍ ହେଲାଣି ରାତି 10ଟା। ଆଉ ଯେମିତି ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି କି ମୋତେ 9ଟା ବେଳେ ଟିକେ ଅଫିସକୁ ଯିବାର ଅଛି, ଆଉ ମୋର ଯେହେତୁ ଅର୍ଡ଼ର ଫର୍ଡ଼ର କିଛି ଆସିନଥିଲା, ତ ସେଇଥିପାଇଁ ମୁଁ ଆଇଡ଼ିକୁ ବନ୍ଦ କଲା ପରେ ମୁଁ ଅଫିସକୁ ଆସିଯାଇଥିଲି। ଏବେ ମୁଁ ବର୍ତ୍ତମାନ ଅଫିସରେ ଅଛି, ଆଉ ଅଫିସରେ ବସିଛି। କାମ ଫାମ ଟିକେ ଥିଲା, କାମ ସାରିକି ମୁଁ ଭାବୁଥିଲି ଘରକୁ ଯିବି, କିନ୍ତୁ ଘରକୁ ଯିବା ରାସ୍ତାରେ ଆପଣ ମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନଙ୍କୁ ଆଇଡ଼ିଆ ଥିବ, ରାତିରେ ବର୍ଷା ହେଉଛି, ଏବେ ବି ରିସେଣ୍ଟଲି ବର୍ଷା ହେଉଛି। ତ ସେଥିପାଇଁ ଘରକୁ ଯିବାଟା ଏବେ ତ ଠିକ୍ ଲାଗୁନି, ଯେହେତୁ ମୋ ପାଖରେ ରେନକୋଟ୍ ନାହିଁ ଆଉ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ବ୍ୟାଗ୍ରେ ଅଛି, ତ ଧରିକି ଯାଇ ହେବନି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଆଜି ଦିନର ୟାର୍ନିଂଟା ଦେଖାଇ ଦେଉଛି, because ଦିନବେଳେ ମୁଁ ଆପଣଙ୍କୁ ୟାର୍ନିଂ ଦେଖାଇ ନଥିଲି। ତ ମୋର ଆଜି କେତେ ଟଙ୍କା କ'ଣ ହେଇଛି, ଚାଲନ୍ତୁ ଆପଣମାନେ ଅନ୍ ସ୍କ୍ରିନ୍ରେ ଦେଖିବା କି ମୋର କେତେ ଟଙ୍କା ଇନକମ୍ ହେଇଛି ଆଜିର।
ତ ମୁଁ ଆପଣମାନଙ୍କୁ ରାପିଡ଼ୋର ୟାର୍ନିଂ ଦେଖାଇ ଦେଉଛି। ଦେଖନ୍ତୁ, ମୋର ରାପିଡ଼ୋର ୟାର୍ନିଂ ହେଇଛି 384, ମାନେ 384। ତା ସହିତ ଉବେର ୟାର୍ନିଂ କଥା ଯଦି କହିବା, ଆମର 443। ତ ମୁଁ ଟୋଟାଲ୍ ଆପଣଙ୍କୁ କାଲକୁଲେଟ୍ କରିଦେଉଛି। ଓକେ, ତ ଚାଲନ୍ତୁ, ମୋର ଗୋଟେ ରହିଲା 443 ପ୍ଲସ୍ ଆଉ ଗୋଟେ ରହିଲା ଆମର 384, 384। ତ ଆମର ଟୋଟାଲ୍ ଇନକମ୍ ହେଇଛି ଆଜି 827 ଟଙ୍କା ମାତ୍ର।
ଆପଣ ତ ଦେଖିଲେ ଆଜିର ଇନକମ୍ କେମିତି କ'ଣ ଥିଲା। ଯେହେତୁ ଆମେ ସକାଳ ରାତି 4ଟାରୁ ଦିନ ସେଇ 10:30 ପର୍ଯ୍ୟନ୍ତ କାମ କରିଥିଲେ, ତାପରେ ଟିକେ ବ୍ରେକ୍ ନେଇଥିଲେ, ତା ସହିତ ସାର୍ମାନଙ୍କ ସହିତ ଟିକେ ମିଶିଥିଲେ ଆଣ୍ଡ ଲଞ୍ଚ ଫଞ୍ଚ କରିସାରିବା ପରେ ପୁଣି ଥରେ ରୁମ୍ରେ ରେଷ୍ଟ ନେଇ ପୁଣି ଥରେ ଆମେ ଲଗ୍ଇନ୍ କରିଥିଲେ 4ଟାରୁ। 4ଟାରୁ ପୁଣି କଣ୍ଟିନ୍ୟୁସଲି ଆମେ ରାତି 8:30 9ଟା ପର୍ଯ୍ୟନ୍ତ କରିଛନ୍ତି। ଯେହେତୁ 8ଟା 8:30 ପରେ 9 ମାନେ ଆମକୁ ଅର୍ଡ଼ର ନଥିଲା, that's Y ମୋର ଅଫିସରେ ଯାହା କାମ ଥିଲା ମୁଁ ସେଇଥିପାଇଁ ଅଫିସକୁ ପଳେଇ ଆସିଥିଲି। ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲାଣି ସେଇ 11:30 ପାଖାପାଖି ହେଇଯିବଣି। ଯେହେତୁ ବର୍ଷା ହେଉଛି, ତ ମୁଁ ମୋ ରୁମ୍କୁ ମଧ୍ୟ ଯାଇପାରୁନି, ଆଉ ମୁଁ ଯେଉଁ ଅଫିସକୁ ଆସିଥିଲି ସେଇଠି ହିଁ ଅଛି। ଆଣ୍ଡ ମୁଁ ସେଇଥିପାଇଁ ଗାଡ଼ିର ମିଟର କଣ୍ଟା ବି ଆଉ ଦେଖାଇ ପାରୁନି, ଯେହେତୁ ଗାଡ଼ି ତଳେ ଅଛି। ଆଉ ଭାଇ ତ ମାନେ ରୁମ୍ରୁ ବାହାରି ହେଉନି, ବର୍ଷା ହେଉଛି। ଆଣ୍ଡ I Hope ସେଇଥିପାଇଁ ମୁଁ ଆଜି ଆପଣଙ୍କୁ ଦେଖାଇ ପାରୁନି। କାଲି ସକାଳ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଦେବି ଗାଡ଼ି କେତେ କିଲୋମିଟର ରନିଂ ହେଇଛି। ଆଉ ଆପଣ ତ ଦେଖିଲେ ଆଜିର ଇନକମ୍ କେତେ କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।